ନା ଟିକେ କହିବେ ଆପଣଙ୍କର?
ନାଁଟି ମୋର ପ୍ରେମାନନ୍ଦ ବିଷୋଇ। ପ୍ରେମାନନ୍ଦ ବିଷୋଇ, ଘର କଟକ ଗୋପାଳପୁର ପାଖରେ ସୁଭଦ୍ରାପୁର ଗ୍ରାମ।
କଟକ ତ ଗୋପାଳପୁର। ହଉ, ଆଜି ଦର୍ଶନ ସରିଛି?
ନାଇଁ, ଏବେ ଆସି ପହଞ୍ଚିଲି, ଦେଖିଲି ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି।
ପହଞ୍ଚିଲେ ବର୍ତ୍ତମାନ। ହଉ, କାର୍ଯ୍ୟକ୍ରମ ଚାଲିଛି, ଟିକେ ଅଟକି ଗଲେ। କାର୍ଯ୍ୟକ୍ରମ ଜାଣନ୍ତି?
ହଁ, କାର୍ଯ୍ୟକ୍ରମ ଜାଣେ। ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ପ୍ରାତଃ, ମଧ୍ୟାହ୍ନ, ସନ୍ଧ୍ୟା ସବୁବେଳେ ଲାଗିଥାଏ ଶୋଇବା ପର୍ଯ୍ୟନ୍ତ। ତେଣୁକରି ଯେତେବେଳେ ଦେଖିଲି ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି, ତେଣୁକରି ପ୍ରବଳ ଆଗ୍ରହ।
ଭକ୍ତଙ୍କ ପାଇଁ ଆଗ୍ରହ ଆସିଗଲା। ଯଦି ଆମେ ଭଗବାନଙ୍କ ପାଖକୁ ଯିବା, ପ୍ରଥମେ ଭକ୍ତଙ୍କୁ ଭଲ ପାଇବା।
ଭକ୍ତଙ୍କୁ ଭଲ ପାଇବା, ଭକ୍ତ ହିଁ ଆମକୁ ନେଇ ଭଗବାନଙ୍କ ନିକଟରେ ପହଞ୍ଚେଇ ଦେଇପାରିବେ।
ବାସ୍ତବିକ ସେଇଆ। ଏ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ଭକ୍ତ ଆସିବେ, ଭକ୍ତଙ୍କ ପାଇଁ କହିବେ, ଭକ୍ତ ଅନୁପ୍ରାଣିତ ହେବେ, ଭକ୍ତଙ୍କର ବିଶ୍ୱାସ ଆଡ଼ିବ, ସେଇଥିପାଇଁ ଏଇ ଭଗବାନଙ୍କର ଲୀଳା। କ'ଣ କହିବେ, ଆପଣଙ୍କର ଅନୁଭୂତି ଟିକେ ଭକ୍ତମାନଙ୍କୁ କୁହନ୍ତୁ ଆଜି ତାହେଲେ।
ଆଜ୍ଞା, ମୋର ଏଇ ଅଳ୍ପ ଦିନ ଭିତର ଅନୁଭୂତି ଯେ ହଠାତ୍ ମୋ ଦେହରେ ଆଲର୍ଜିକ୍ ହେଇଗଲା। ଏ ମୁଣ୍ଡ ଚୁଟି କଲର୍ କରିକି ସେ ଆଲର୍ଜିକ୍ଟା ଧୀରେ ଧୀରେ ଦେହକୁ ପଳେଇ ଆସିଲା, ମୁଁ ଜାଣିପାରିଲି ନାହିଁ। ଆଉ ତିନି ତିନିଟା ବଡ଼ ବଡ଼ ସ୍କିନ୍ ସ୍ପେଶାଲିଷ୍ଟ କି ଦେଖାଇ ସାରିଲା ପରେ ବି ସେ କମିଲା ନାହିଁ। 6-7 ମାସ ବହୁତ ଯନ୍ତ୍ରଣା ପାଇଲି। ତାପରେ ଭାବିଲି ନାଇଁ, ମୁଁ ଆ ଭିତରେ ଜଗନ୍ନାଥଙ୍କୁ ଭୁଲି ଯାଇଛି, ବର୍ଷେ ଉପରେ ହେଇଗଲାଣି ମୁଁ ଆଉ ଦର୍ଶନ କରିନି କି ଜଗନ୍ନାଥଙ୍କୁ ଏ ଦୁଃଖଟା ମୁଁ ଜଣେଇନି। ଡାକ୍ତର ନିମିତ୍ତ ମାତ୍ର, ଡାକ୍ତର କ'ଣ ସତରେ ଭଲ କରିପାରିବେ? ତିନି ତିନିଟା କଟକ ଏସ୍ସିବିର ଯେଉଁ ବଡ଼ ବଡ଼ ସ୍ପେଶାଲିଷ୍ଟମାନଙ୍କୁ ଦେଖେଇଲିଣି, ସେ କିଛି କାମ କରୁନି ଔଷଧି। ତେଣୁକରି ମୋ ମୁଣ୍ଡରେ ପଶିଲା, ମୁଁ ଏଇ ଭକ୍ତ ଅନୁଭୂତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖି ମୋର ମୁଣ୍ଡରେ ପଶିଲା, ମୁଁ ହୁଏତ ବଡ଼ ଠାକୁରଙ୍କୁ ଭୁଲି ଯାଇଛି, ତେଣୁକରି ମୋର ଏ କେବେ ଭଲ ହେବ ନାହିଁ। ତେଣୁକରି ମୁଁ ଶରଣ ପଶିଲି, ପ୍ରାର୍ଥନା କଲି, ଶରଣ ପଶିଲି। ତାପରେ ସେଇଦିନ ସନ୍ଧ୍ୟାବେଳକୁ ମୋର ଜଣେ ବନ୍ଧୁଙ୍କୁ କହିଲି, ଆରେ ମୋର ଆଲର୍ଜିକ୍ଟା ଏମିତି କମୁନାହିଁ, ବହୁତ ଦିନ ହେଇଗଲାଣି। ସେ ମୋତେ ଉପଦେଶ ଦେଲେ ଯେ ହୋମିଓପାଥି ଖା। ମୁଁ କହିଲି ହୋମିଓପାଥି ଖାଇବି ଯେ ମୋର ହୋମିଓପାଥି କାମ କରିବ କି ନାହିଁ ତା ବି ମୁଁ ଜାଣିନି। ତଥାପି ମୁଁ ଜଗନ୍ନାଥଙ୍କୁ ଡାକିଛି, ହୁଏତ ଜଗନ୍ନାଥ ତା ମାଧ୍ୟମରେ ଜଣେଇଲେ ଯେ ହୋମିଓପାଥି ଖାଇବା ପାଇଁ। ହୋମିଓପାଥି ଡକ୍ଟର ପାଖକୁ ଗଲି, ମେଡ଼ିସିନ ଖାଇଲି, କିନ୍ତୁ ବିନା ଜଗନ୍ନାଥଙ୍କର କୃପାରେ ମୋର ଏଇଟା କେବେ ବି ହୋମିଓପାଥି କ'ଣ, ଏଲୋପାଥି କ'ଣ, ଆୟୁର୍ବେଦିକ କ'ଣ, କେଉଁଥିରେ ବି କମିନଥାନ୍ତା। ମୁଁ ଅନୁଭବ କଲି। ଜଗନ୍ନାଥଙ୍କୁ ଡେଲି ମୁଣ୍ଡିଆ ମାରିଲି। ଆଉ ଆ ପୂର୍ବରୁ ଦେବସ୍ନାନ ପୂର୍ଣ୍ଣିମା 2 ଦିନ ଥିଲା, ଆସିଲି, ଜଗନ୍ନାଥ ଦର୍ଶନ କଲି, ସନ୍ଧ୍ୟାବେଳେ 22 ପାହାଚରେ ଗଡ଼ିଲି। ତାପରେ ପୁଣି ବାହୁଡ଼ା 2 ଦିନ ଅଛି, ଗୁଣ୍ଡିଚା ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲି, ଏଇ ଦୁଃଖ ଜଣେଇଲି, ସେଠି ପ୍ରସାଦ ଖାଇକି ତାପରେ ଘରକୁ ଗଲୁ। ତାପରେ ମୁଁ ଅନୁଭବ କଲି ଏଇଟା ବହୁ ମାତ୍ରାରେ କମିଯାଇଛି, ଆଉ ମାତ୍ର 5-10% ଟିକେ ଥିବ କି ନାହିଁ, ସେ କମି ବି ଯିବ। ତେଣୁକରି ଆଜି ସେଇ ଭକ୍ତଙ୍କ
ଭକ୍ତଙ୍କ ପାଇଁ ଆପଣ ଭଗବାନଙ୍କ କୃପା ପାଇଛନ୍ତି ବୋଲି କହିବାକୁ ଅଟକି ଗଲେ। ପ୍ରକୃତରେ କହିଲେ ବିଶ୍ୱାସ ନଥିଲା ଆପଣଙ୍କର ହୋମିଓପାଥିକରେ। ଯେଉଁଠି ହୋମିଓପାଥିକ ନୁହେଁ, ଯେଉଁଠି ଅବିଶ୍ୱାସ ଥାଏ, ଯଦି ପ୍ରଭୁଙ୍କର କୃପା ଆସିବ, ଅବିଶ୍ୱାସ ବି ବିଶ୍ୱାସ ହେଇଯିବ।
ବିଶ୍ୱାସ ହେଇଯିବ। ତେଣୁକରି ମୁଁ ଅନୁଭବ କଲି ସେଇ ଜଗନ୍ନାଥଙ୍କ କୃପାରୁ ହିଁ ମୁଁ ଆରୋଗ୍ୟ ଲାଭ କରିଛି। ଆଉ ଗୋଟେ ବହୁ ପୁରାତନ ଅଭିଜ୍ଞତା, ଛୋଟିଆ 2 ମିନିଟ୍ ସମୟ ନେବି। ମୋର ସେତେବେଳେ ଆର୍ଥିକ ସ୍ୱଚ୍ଛଳତା ନଥାଏ, ଭଲ ନଥାଏ। ଯଦିଓ ମୁଁ ଚାକିରି କ୍ଷେତ୍ରରେ ଜଏନ୍ କରିଥାଏ, ଆର୍ଥିକ ସ୍ୱଚ୍ଛଳତା ନଥାଏ। ମୁଁ ଏକ ଗରିବ ବାଳକ, ସବୁ ପରିବାରର ସଦସ୍ୟମାନେ, 2 ଭଉଣୀ, ମା ମୋ ଉପରେ ନିର୍ଭର କରନ୍ତି। ହଠାତ୍ 82 ମସିହାରେ ବନ୍ୟା ଆସିଗଲା, ଗାଁରେ ପଶିଲା, ଘରେ ପଶିଲା, ଚାଳ ଘର। ମୁଁ ଅନ୍ୟ ଜଣଙ୍କ ଛାତ ଘରେ ଆଶ୍ରୟ ନେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ଏଇ ଜଗନ୍ନାଥ ମୋ ଘରଟା କେମିତି ନ ଭାଙ୍ଗୁ। ସେଇ କାନ୍ଥରେ ମୁଁ ଗୋଟେ ଜଗନ୍ନାଥଙ୍କର କ୍ୟାଲେଣ୍ଡର ଟାଙ୍ଗିଥିଲି। ମୁଁ କହିଲି ଜଗନ୍ନାଥଙ୍କ କ୍ୟାଲେଣ୍ଡର ଅଛି, ସେ କିଛି ହେବ ନାହିଁ। କିନ୍ତୁ ବନ୍ୟା ପାଣି ଛାଡ଼ିଗଲା ପରେ ଦେଖିଲି କାନ୍ଥ ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି। ତାପରେ ବହୁ କଷ୍ଟ କରି ଘର ଫର ଟିକେ ତିଆରି ହେଲା। ଏସବୁ ହେଲା ପରେ ଧୀରେ ଧୀରେ ବର୍ତ୍ତମାନ ସେଇ ଜାଗାରେ ମୋର 3 ମହଲା କୋଠାଟିଏ ମୁଁ ନିର୍ମାଣ କରିପାରିଛି।
ହଉ, ନିଜର ସଫଳତା ପ୍ରଭୁଙ୍କ ପାଇଁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।